1970 ଆଉ 80 ଦଶକ ସମୟରେ ଯେବେ ଜାପାନ ବିକାଶ ଆଡ଼େ ବଢ଼ି ଚାଲିଥିଲା, ପ୍ରଗତିର ପଥରେ ଥିଲା, ସେହି ସମୟରେ ଜାପାନର କିଛି ଅଂଶ ଭୟ ଆଉ ଆତଙ୍କର ଛାଇରେ ବଞ୍ଚୁଥିଲା। ଡର ଏକ ଏମିତି ଜିନିଷର ଯାହା ଅଛି କି ନାହିଁ କହିବା ମୁସ୍କିଲ। ଡର ଏକ ଏମିତି ସୁନ୍ଦରୀ ନାରୀର ଯିଏ ଦେଖିବାକୁ ତ ବହୁତ ସୁନ୍ଦର ଥିଲା, କିନ୍ତୁ ଦେଉଥିଲା ବହୁତ ଭୟାନକ ମୃତ୍ୟୁ। ଡର ଏକ ଆତ୍ମାର ଯାହା ଜାପାନର ଗଳିରେ ନିଜର ପ୍ରଶ୍ନର ଉତ୍ତର ଖୋଜି ବୁଲୁଥିଲା। ଡର ତାର ଯାହାର ନାଁ ଶୁଣି ଜାପାନର ଛୋଟଠୁ ବଡ଼ ଯାଏଁ ସମସ୍ତଙ୍କ ଆଖିରୁ ନିଦ ହଜିଯାଉଥିଲା। କୋଚିସାକେ ଓନା ଜାପାନୀ କାହାଣୀର ଏକ ଏମିତିକା ଅର୍ବାନ ଲିଜେଣ୍ଡ ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜାପାନର ସୁନସାନ ରାସ୍ତାରେ କୋଚିସାକେ ଓନା ଚେହେରାରେ ସର୍ଜିକାଲ ମାସ୍କ ପିନ୍ଧି ଅଧିକାଂଶ ପିଲାଙ୍କୁ ହିଁ ନିଜର ଶିକାର ବନାଉଥିଲା। ତାର ଚେହେରା ସର୍ଜିକାଲ ମାସ୍କରେ ଲୁଚିକି ରହୁଥିଲା ଆଉ ସେ ପିଲାଙ୍କ ପାଖକୁ ଆସି ପଚାରୁଥିଲା, କ'ଣ ମୁଁ ସୁନ୍ଦର ଦେଖାଯାଉଛି? ଶୁଣିବାକୁ ଏହି ପ୍ରଶ୍ନ ଗୋଟେ ସାଧାରଣ ପ୍ରଶ୍ନ ପରି ଲାଗୁଥିବ, କିନ୍ତୁ ପ୍ରଶ୍ନର ଉତ୍ତର ବୋଧେ ସବୁଠୁ କଠିନ ହୋଇପାରେ, କାରଣ ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ଜୀବନ ନେଇ ବି ପାରେ ଆଉ ବଞ୍ଚେଇ ବି ପାରେ। କିନ୍ତୁ ପ୍ରୋବ୍ଲେମ୍ ଏହି କି ଏହି ପ୍ରଶ୍ନର କୌଣସି ସଠିକ୍ ଉତ୍ତର ହିଁ ନାହିଁ, କାରଣ ଯେବେ କେହି ଏହି ପ୍ରଶ୍ନର ଉତ୍ତର ନାଁରେ ଦେଉଥିଲା ତ କୋଚିସାକେ କଇଁଚିରେ ତା ଉପରେ ଆକ୍ରମଣ କରିଦେଉଥିଲା ଆଉ ତାକୁ ମାରି ଦେଉଥିଲା। ଆଉ ଯଦି ଉତ୍ତର ହଁରେ ଦେଉଥିଲା ତ ସେ ନିଜର ସର୍ଜିକାଲ ମାସ୍କ ଖୋଲି ଦେଉଥିଲା ଆଉ ନିଜର ଭୟାନକ ଖଣ୍ଡିଆ ମୁହଁ ଦେଖେଇ ଦେଉଥିଲା। ତାହାର ଚେହେରା ଦୁଇ ଭାଗରେ ବାଣ୍ଟି ହୋଇଯାଇଥିଲା, ଲାଗୁଥିଲା ଯେମିତି କେହି ତାହାର ଚେହେରାକୁ ଚିରି ଦେଇଥିଲା। ଆଉ ପୁଣି ସେ ନିଜର ପ୍ରଶ୍ନ ଦୋହରାଉଥିଲା, କ'ଣ ମୁଁ ଏବେ ବି ସୁନ୍ଦର ଦେଖାଯାଉଛି? କୋଚିସାକେର ଡରାବନା ଚେହେରା ଦେଖିଲା ପରେ ଯଦି କେହି ତାର ପ୍ରଶ୍ନର ଉତ୍ତର ନାଁରେ ଦେଉଥିଲା, ତେବେ ବି ସେ ତାକୁ ମାରି ଦେଉଥିଲା। ଆଉ ଯଦି କେହି ହଁ ବି କହୁଥିଲା ତ ତାକୁ ବି କୋଚିସାକେ କଇଁଚିରେ ନିଜ ପରି ଖଣ୍ଡିଆ କରିଦେଉଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଯାଉଥିଲା। ଜାପାନରେ 1970ର ଦଶକରେ ଏହି ଭୟାନକ ନାରୀର ଭୟ ଚାରିଆଡ଼େ ଥିଲା। ଡର ଏତେ ଥିଲା କି ଲୋକମାନେ ନିଜ ପିଲାଙ୍କୁ ବାହାରକୁ ଯିବାକୁ ଦେଉନଥିଲେ। ଲୋକମାନେ ନିଜ ପିଲାଙ୍କ ସ୍କୁଲକୁ ବି ଯିବା ବନ୍ଦ କରିଦେଇଥିଲେ। ଆଉ କୋଚିସାକେର ଶିକାର ବନିଥିବା ପିଲା ଆଉ କିଛି ଅଲଗା ଲୋକଙ୍କ ଖବରରେ ସେଠାକାର ଖବରକାଗଜ ଭରି ଯାଉଥିଲା। ଏମିତି ବହୁତ ଲୋକ ଥିଲେ ଯେଉଁମାନେ ଦାବି କରୁଥିଲେ କି ସେମାନେ କୋଚିସାକେ ଓନା ନାମକ ଏହି ଆତ୍ମାକୁ ଦେଖିଛନ୍ତି। ସେ ସମୟରେ ଏହାର ଆତଙ୍କ ଏତେ ଥିଲା କି ଜାପାନ ସରକାରକୁ ସ୍କୁଲ ପିଲାମାନଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍ ଦେବାକୁ ପଡ଼ିଯାଇଥିଲା, ଯାହାଫଳରେ ପିଲା ବିନା ଭୟରେ ସ୍କୁଲକୁ ଯିବା ଆସିବା କରିପାରିବେ। ତାପରେ ବି କୋଚିସାକେ ଓନା ଅନେକ ଲୋକଙ୍କୁ ନିଜର ଶିକାର ବନେଇଥିବାର ଶୁଣାଯାଏ। କିନ୍ତୁ ସେ ଏମିତି କ'ଣ ପାଇଁ କରୁଥିଲା? ଏ କାହାଣୀ ଆରମ୍ଭ ହୁଏ ଜାପାନର ଇଆନ୍ ପିରିୟଡ଼ ସମୟରୁ, ପାଖାପାଖି 1200ରୁ 800 ବର୍ଷ ପୂର୍ବରୁ। ଜାପାନର ଛୋଟ ଏକ ଗାଁରେ ଗୋଟେ ବହୁତ ସୁନ୍ଦରୀ ମହିଳା ରହୁଥିଲା, ଯାହାକୁ ନିଜର ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। ସେ ନିଜ ସ୍ୱାମୀ ସହ ରହୁଥିଲା, ଯିଏକି ଜଣେ ସମୁରାଇ ଥିଲା। ଯୁଦ୍ଧ ସମୟରେ ତାର ସ୍ୱାମୀକୁ ଯୁଦ୍ଧରେ ଭାଗ ନେବା ଲାଗି ଯୁଦ୍ଧକୁ ଯିବାକୁ ପଡ଼ିଲା। ଆଉ ଯେବେ ସେ ଯୁଦ୍ଧରୁ ନିଜ ଘରକୁ ଫେରିଲା ତ ସେ ନିଜର ସୁନ୍ଦରୀ ସ୍ତ୍ରୀକୁ ଗୋଟେ ପରପୁରୁଷ ସହ ଆପତ୍ତିଜନକ ସ୍ଥିତିରେ ପାଇଲା। ଏହା ଦେଖି ସେ ସମୁରାଇ ବହୁତ ରାଗି ଯାଇଥିଲା ଆଉ ନିଜର ଖଣ୍ଡାରେ ଗୋଟେ ଚୋଟରେ ନିଜ ସ୍ତ୍ରୀକୁ କ୍ଷତବିକ୍ଷତ କରିଦେଲା। ତାର ଖଣ୍ଡାର ଚୋଟରେ ସେ ସ୍ତ୍ରୀର ମୁହଁ ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଥିଲା। ଏବେ କିଏ ତୋତେ ସୁନ୍ଦର କହିବ? ଏତିକି କହି ସେ ସମୁରାଇଟି ନିଜ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲା। ସମୁରାଇର ଖଣ୍ଡାର ଆଘାତରେ ସେ ସ୍ତ୍ରୀର ମୁହଁ ଗୋଟେ ଡରାବନା ସ୍ମାଇଲ୍ ଆକାରରେ ଚିରି ହୋଇଯାଇଥିଲା। ଯେବେ ସେ ସ୍ତ୍ରୀଟି ନିଜ ମୁହଁର ଏପରି ଅବସ୍ଥା ଦେଖିଲା, ତେବେ ତାକୁ ଏହା ଅନୁଭବ ହେଲା କି ଯେଉଁ ଚେହେରା ପାଇଁ ସେ ଏତେ ଗର୍ବ କରୁଥିଲା ତାହା ଏବେ ବହୁତ ହି ଡରାବନା ଦେଖାଯାଉଥିଲା। ସେ ଏହି ଦୁଃଖକୁ ସହିପାରିଲାନି ଆଉ ନିଜ ଘରେ ଥିବା ଏକ କଇଁଚିରେ ନିଜର ଜୀବନ ନେଇଯାଇଥିଲା। ସେହି ସୁନ୍ଦରୀ ନାରୀଟି ମରିଗଲା ଆଉ ସମସ୍ତଙ୍କୁ ଲାଗିଲା କି କାହାଣୀ ସରିଗଲା। କିନ୍ତୁ ପାଖାପାଖି 800 ବର୍ଷ ପରେ ସେ ପୁଣି ଫେରିଆସିଲା ଆଉ ବନିଗଲା ଏକ ଭୟାନକ ରହସ୍ୟ, ଯାହାକୁ କୁହନ୍ତି କୋଚିସାକେ ଓନା। ଆଜି ବି ଜାପାନର ବହୁତ ଲୋକ ମାନନ୍ତି କି ଆଜି ବି ଜାପାନର ସୁନସାନ ଗଳିରେ ଘୁରି ବୁଲୁଛି କୋଚିସାକେ ଓନା ନିଜର ଆଗାମୀ ଶିକାରର ଆଶାରେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।